2 ସପ୍ତାହ ପରେ କାଶୀପୁରରୁ ଫେରିଲା ପରେ ମୋ ସାଙ୍ଗମାନଙ୍କ କଥା ମନେ ପଡ଼ିଲା। ମୁଁ ରାହୁଲକୁ ଡାକିଲି, ମୁଁ କହିଲି, ଚାଲ ଆଜି ଚାରି ସାଙ୍ଗ ଆମେ ଏକାଠି ହେବା। ତା ସ୍କୁଟିରେ ବସିଲି, ଚାଲିଲୁ। କିନ୍ତୁ ମୁଁ ଜାଣିନଥିଲି ତା ପାଖରେ ଗାଡ଼ିରେ ତେଲ ନାହିଁ। ତା ଗାଡ଼ିରେ ତେଲ ନାହିଁ, ତେଲ ଭର୍ତ୍ତି କଲୁ, କିନ୍ତୁ ତା ପଛ ଜାଗାରେ ପମ୍ପ ବି ନାହିଁ। ପମ୍ପ ବି ଦେଲୁ। ପମ୍ପ ଦେଇସାରିଲା ପରେ ରାହୁଲ ମୁଁ ଚାଲିଲୁ ବିନ୍ଦୁସାଗର। ବିନ୍ଦୁସାଗରରେ ମାନସ, ଗୋପୀ ଆମକୁ ଅପେକ୍ଷା କରିଥିଲେ। ତାଙ୍କ ସହିତ ଦେଖା ହେଇଗଲା। ଦେଖା ସାରିଲା ପରେ ଗପସପ ଚାଲିଲା, କିନ୍ତୁ ମାନସ ମୁହଁ ଜମା ଦେଖେଇଲା ହିଁ ନାହିଁ, ଲାଜ କଲା। ତାପରେ ଗପସପ ଚାଲିଥିବା ସମୟରେ ସନ୍ଧ୍ୟା ସମୟରେ ବିନ୍ଦୁସାଗର କୂଳରେ ଲାଇଟ୍ ଶୋ ଚାଲିଲା। ଲାଇଟ୍ ଶୋ ଦେଖିଲୁ, ମଜା ଆସିଗଲା। ଏପଟେ ଗପସପ ବି ଆମର ଚାଲିଥାଏ, କିନ୍ତୁ ଯେତେ ଗପସପ ଚାଲିଥାଏ ଭୋକ ଲାଗିଲାଣି। କ'ଣ କରିବା ନା ଓଲ୍ଡ ଟାଉନର ଫେମସ୍ ଛୋଲେ ଭଟୁରେ କାକାର ଫେମସ୍ ଖାଇବା ପାଇଁ ଆମେ ଗଲୁ। 30 ଟଙ୍କା ପ୍ଲେଟ୍ ଖାଇଲୁ, ମଜା ଆସିଗଲା। ମୁଁ ଆଗେ ନେଇ ଆସିଲି। ମୁଁ ଆଗେ ଖାଇକି ରାହୁଲକୁ ଅପେକ୍ଷା କରିଥିଲି, ରାହୁଲ କେତେଟା ଖାଉଛି। ରାହୁଲ ବି ଖାଇଲା, ମୁଁ ବି ଖାଇଲି, ସମସ୍ତେ ଖାଇଲୁ, ମଜା ଆସିଗଲା। ତାପରେ ଖାଇସାରିଲା ପରେ ନିଜ ନିଜ ଘରକୁ ନିଜେ ଫେରି ଚାଲିଲୁ।